ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆପଣଙ୍କର ଦୁଇଟା ଗ୍ରହ ଗୋଚର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫଳ ଦିଏ। ଗୋଟେ ହେଉଛି ଆପଣଙ୍କର ବୃହସ୍ପତିଙ୍କର ଗୋଚର, ଆଉ ଗୋଟେ ହେଉଛି ଶନିଙ୍କର ଗୋଚର। ଶନି ତ 2023 ମସିହା ଜାନୁଆରୀ 17 ତାରିଖ ଦିନ ଆପଣଙ୍କର ଚଳନ ହେଇଯାଇଛନ୍ତି। ଏବେ ଆଗକୁ ଆସୁଛି ବୃହସ୍ପତି ଚଳନ। ବୃହସ୍ପତି ଚଳନରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯିବ ଏଇ ବର୍ଷଟା, ଏଇ ନେଇକି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ମାତ୍ର ଜାଣିନେବା ଆପଣଙ୍କର ଦେବଗୁରୁ ବୃହସ୍ପତି କେବେ କେଉଁ ରାଶିକୁ ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023 ମସିହା ଶନିବାର ଦିନ ପ୍ରାତଃ ସକାଳ 6ଟା 13 ମିନିଟ୍ ସମୟରେ ମୀନ ରାଶି ତ୍ୟାଗ କରି, ତାଙ୍କର ସ୍ୱରାଶି ତ୍ୟାଗ କରି ମିତ୍ର ରାଶି ମେଷ ରାଶିକୁ ସ୍ୱଚାର ଗତିଯୁକ୍ତ ରହିବେ। ଏହି ଦିନ ଗଜଲକ୍ଷ୍ମୀ ଯୋଗ ବୋଲିକିରି ଆମର ଗୋଟେ ଯୋଗ ଥାଏ, ଆଷ୍ଟ୍ରୋଲୋଜିକାଲି ଯୋଗ ଗୋଟେ ଥାଏ, ସେଇଟା ମଧ୍ୟ ସୃଷ୍ଟି ହେଉଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ସର୍ବଦା ପଞ୍ଚମ କ୍ଷେତ୍ର, ସପ୍ତମ କ୍ଷେତ୍ର ଏବଂ ନବମ କ୍ଷେତ୍ରକୁ ପଡ଼ିଥାଏ। ତାହାଦ୍ୱାରା ଆପଣଙ୍କର ବିଭିନ୍ନ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ଫଳ ଯିବ, ଆପଣଙ୍କର ଗୋଚର ଫଳ ଅନୁଯାୟୀ ମେଷ ରାଶିରୁ ମୀନ ରାଶି ଆପଣଙ୍କର କେମିତି ସମୟଟା ଯିବ, ସେଇ ବିଷୟରେ ଆଜି ଆମେ ବିଶ୍ଳେଷଣ ମଧ୍ୟ କରିନେବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ହେଉଛି ବିଦ୍ୟାର ଗ୍ରହ, ଆପଣଙ୍କର ବୁଦ୍ଧିର ଗ୍ରହ, ଆପଣଙ୍କର ପଣ୍ଡିତ ଗ୍ରହ ଏବଂ ଆପଣଙ୍କର ଲକ୍ଷ୍ମୀଯୁକ୍ତ ଗ୍ରହ ମଧ୍ୟ। ଯଦି ବୃହସ୍ପତି ଯେକୌଣସି ରାଶିରେ ମଧ୍ୟ ଆପଣଙ୍କର ବାଇଚାନ୍ସ କିଛି ଖରାପରେ ଥାଆନ୍ତି, ତାର ପ୍ରତିକାର ମଧ୍ୟ କ'ଣ କରିବା, ସେଇ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ଆପଣଙ୍କର କିପରି ପ୍ରଭାବ ନେଇକି ଆସୁଛି। ମିଥୁନ ରାଶିରେ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିଲେ, ବୃହସ୍ପତି ଆପଣଙ୍କର ସପ୍ତମାଧିପତି, କର୍ମାଧିପତି, ମିଥୁନ ରାଶିକୁ ସପ୍ତମାଧିପତି, କର୍ମାଧିପତି ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ରହିଥିବା ହେତୁ ସବୁ କ୍ଷେତ୍ରରେ ଲାଭ, ଧନଧାନ୍ୟ ଲାଭ, ସୁତ ଲାଭ, ଆପଣଙ୍କର ଯେଉଁ ଅର୍ଥ ଲାଭ, ସବୁ ଭୂମି ଲାଭ, ଗାଡ଼ି ଲାଭ, ସବୁ କ୍ଷେତ୍ରରୁ ଆପଣଙ୍କର ଲାଭ ଯୋଗ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେଖାଦେଉଛି। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ଭାର୍ଯ୍ୟା କ୍ଷେତ୍ର, ସ୍ପାଉସ୍ କ୍ଷେତ୍ର, ଇନଲସ୍ କ୍ଷେତ୍ର, ଡେଲି ବିଜନେସ୍ କ୍ଷେତ୍ର ଇତ୍ୟାଦି କୁହାଯାଏ। ତେଣୁ ସପ୍ତମାଧିପତି ଲାଭ କ୍ଷେତ୍ରରେ ରହିଥିବା ହେତୁ ଆପଣଙ୍କର ସ୍ପାଉସ୍ଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବା, ଇନଲଜ୍ ମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବା ଏବଂ ମୋଟାମୋଟି ସପ୍ତମ କ୍ଷେତ୍ରଟାକୁ ଆପଣଙ୍କର ଡେଲି ବିଜନେସ୍ କ୍ଷେତ୍ର ମଧ୍ୟ କୁହାଯାଏ। ଡେଲି ବିଜନେସ୍ ମଧ୍ୟ ଆପଣଙ୍କର ଲାଭ କ୍ଷେତ୍ରରେ ରହିବାର ଯୋଗ ଦେଖାଦେଉଛି। କର୍ମାଧିପତି ମାନେ ଆପଣଙ୍କର କେଉଁ କ୍ଷେତ୍ରରେ କର୍ମ କରୁଛନ୍ତି ଏବଂ ଯେଉଁମାନେ ହାୟର ଷ୍ଟଡିଜ୍ କରୁଛନ୍ତି, ହାୟର ଷ୍ଟଡିଜଟା ମାନେ ଆପଣଙ୍କର କର୍ମ ପାଇଁ ଯେଉଁ ଷ୍ଟଡିଜଟା ଆପଣ କରୁଛନ୍ତି ସେଇଥିରେ ଉନ୍ନତିମୂଳକ ହେବା ଏବଂ ଯେଉଁଥିରେ କର୍ମ କରୁଛନ୍ତି ସେଇଥିରେ ମଧ୍ୟ ଉନ୍ନତିମୂଳକ ହେବା ଯୋଗ ଆପଣଙ୍କର ଦେଖାଦେଉଛି। କର୍ମାଧିପତି ଲାଭ କ୍ଷେତ୍ରରେ ଥିଲେ ବହୁ ଗୁଣରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ତା ଛଡ଼ା ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ଯେତେବେଳକୁ ପଡ଼ୁଛି, ଏକାଦଶରେ ଆପଣଙ୍କର ବୃହସ୍ପତି ଥିବା ହେତୁ ପଞ୍ଚମ ଭାବ ଆପଣଙ୍କର ତୃତୀୟ କ୍ଷେତ୍ର, ଭାତୃକ୍ଷେତ୍ର ବୋଲି ଯେଉଁଟା କୁହାଯାଏ। ଭାତୃ ଭଗିନୀ ସହିତ ପୂର୍ବରୁ ଥିବା ବିବାଦ ଏହି ଥରକ ଆପଣଙ୍କର ଠିକ୍ ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ହେବ। ସମ୍ପର୍କରେ ବହୁତ ମଧୁରତା ମଧ୍ୟ ଆସିବ। ପୂର୍ବରୁ ଥିବା କିଛି ଛୋଟ ମୋଟ ବିବାଦ ଯଦି ରହିଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଉନ୍ନତିମୂଳକ ରହିବା ସହିତ ଭାଇ ଭଉଣୀମାନଙ୍କର ଉନ୍ନତି ହେବା, ବିବାହ ତାଙ୍କର ହୋଇଯିବା, ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି ତାଙ୍କର ବିବାହ ହୋଇଯିବା, ଭାଇ କିମ୍ବା ଭଉଣୀମାନଙ୍କର ନୂତନ ଭୂମି ଗୃହ ଲାଭ ଯୋଗ ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରାଶିରୁ ଭାତୃଭଗିନୀ ସ୍ଥାନ ପାଇଁ ଏତିକି ଦେଖାଦେଉଛି। ନେକ୍ସଟ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା ପଞ୍ଚମ କ୍ଷେତ୍ରକୁ। ପଞ୍ଚମ କ୍ଷେତ୍ରକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଥିବା ହେତୁ ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ବିଦ୍ୟା କ୍ଷେତ୍ର, ସନ୍ତାନ କ୍ଷେତ୍ର। ସନ୍ତାନ ଆପଣଙ୍କର ବହୁତ ନେମ୍ ଫେମ୍ କରିବେ ଏହି ବର୍ଷ। ଆପଣଙ୍କର ସନ୍ତାନ ଆପଣଙ୍କର ରାଶି ଅନୁଯାୟୀ ବହୁତ ନେମ୍ ଫେମ୍ କରିବେ ଏଇ ବୃହସ୍ପତି ଚଳନ ଅନୁଯାୟୀ। ସନ୍ତାନ କ୍ଷେତ୍ରରେ ଉନ୍ନତି, ଯେଉଁମାନଙ୍କର ସନ୍ତାନ ହେଇନି ସନ୍ତାନ ପ୍ରାପ୍ତି ଯୋଗ କିମ୍ବା ସନ୍ତାନମାନଙ୍କର ବିବାହ ଯୋଗ ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ଯେଉଁମାନଙ୍କର ଷ୍ଟଡିଜ୍ କରୁଛନ୍ତି, ଆପଣଙ୍କର ଯେକୌଣସି ମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପିଲା ଅଛନ୍ତି ପାଠ ପଢ଼ୁଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଯୋଗ ଦେଖାଦେଉଛି। ନେକ୍ସଟ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଡ଼ିଲା ସପ୍ତମ କ୍ଷେତ୍ରକୁ। ସପ୍ତମାଧିପତି କର୍ମାଧିପତି ଆପଣଙ୍କର ଏକାଦଶରେ ଥିଲେ ମଧ୍ୟ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ କ୍ଷେତ୍ରକୁ ପଡ଼ୁଛି, ଡାଇରେକ୍ଟ ସପ୍ତମ ଯେଉଁ ବୃହସ୍ପତିଙ୍କର ନବମ ଦୃଷ୍ଟି ସବୁଠାରୁ ବଳବାନ ଦୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ ବୃହସ୍ପତିଙ୍କର ନବମ ଦୃଷ୍ଟି ଯେଉଁ କ୍ଷେତ୍ରକୁ ପଡ଼ିଥାଉ ନା କାହିଁକି, ବୃହସ୍ପତି ଯେତେ ଖରାପରେ ଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ପଡ଼ୁଥିବା ହେତୁ ଆପଣଙ୍କର ମ୍ୟାରେଜ ଲାଇଫରେ ଇମ୍ପ୍ରୁଭମେଣ୍ଟ, ବିବାହ ଯେଉଁମାନଙ୍କର ହେଇନି ବିବାହ ଯୋଗ ହେଇଯିବା, ଆପଣଙ୍କର ମ୍ୟାରେଜ ଲାଇଫରେ ଇମ୍ପ୍ରୁଭମେଣ୍ଟ ହେବା, ଆପଣଙ୍କର ସପ୍ତମ କ୍ଷେତ୍ର ବ୍ୟବସାୟିକ କ୍ଷେତ୍ର ମଧ୍ୟ କୁହାଯାଏ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବା ଆପଣଙ୍କର ସୁନିଶ୍ଚିତ। ନୂତନ ବ୍ୟବସାୟ ହେବା, ବ୍ୟବସାୟରେ ପ୍ରଚୁର ଅର୍ଥ ଲାଭ ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନ 2023 ଏପ୍ରିଲ 22 ତାରିଖ ପରେ ବହୁତ ଶୁଭ ଫଳ ନେଇକି ଆସୁଛି, ମୋଟାମୋଟି 90% ଶୁଭ ଫଳ ନେଇକି ଆସୁଛି। ତେବେ ମଧ୍ୟ ପ୍ରତିକାର କରିବାକୁ ଚାହୁଁଛନ୍ତି ଆପଣ, ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କିଛି ଘିଅ ଲଗା ରୁଟି ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉପକୃତ ହେବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ବହୁତ ଆଗକୁ ଭିଡ଼ିଓ ନେଇକି, ବାସ୍ତୁ ରିଲେଟେଡ୍ ଭିଡ଼ିଓ, ଆପଣଙ୍କର ଗ୍ରହ ଚଳନ ରିଲେଟେଡ୍ ଭିଡ଼ିଓ ଏବଂ ଆପଣଙ୍କର ଛୋଟ ମୋଟ ଜୀବନରେ ଆପଣଙ୍କର ଗ୍ରହ ଚଳନ ଅନୁଯାୟୀ କିପରି ପ୍ରତିକାର କରିପାରିବେ, ସେଇ ସବୁ ସମସ୍ୟା ନେଇକି ମୁଁ ଆପଣଙ୍କ ଆଗକୁ ପୁଣି ଥରେ ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।